ହ୍ୟାଲୋ, ହାଏ, ନମସ୍କାର। Welcome to welcome my YouTube channel Priyanka ଷ୍ଟପେଜକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଦେଖେ, ମୋ ଝିଅକୁ ରେଡ଼ି ହେଇଛି, କ'ଣ ଟିକେ ଯିବ, ତାକୁ ପଚାରିବା। କିଆଡ଼େ ଯାଉଛୁ ସୁନୁମା? କୁଆଡ଼େ ଯାଉଛୁ?
ମୁଁ ଯାଉଛି ଆଈ ଘରକୁ।
ଆଈ ଘରକୁ?
ହଁ।
ଓହୋ ହୋ, ବହୁତ ଖୁସି।
ହଁ।
ପାପନ ଯାଉଛି ମାମୁଁ ଘରକୁ। ମାମୁଁ ଘରକୁ ପ୍ରବଳ ଭିଡ଼ ବସ୍। ଏମିତି ପୁରା ମନ୍ଦିର। ଦେଖନ୍ତୁ, ଆମେ ଆସିକି ଏବେ ପୁଡ଼ାସୁଲରେ ପହଞ୍ଚିଗଲୁଣି। ପୁଡ଼ାସୁଲ ମାର୍କେଟ ହେଇ ଏଇଟା ହେଲା ପୁଡ଼ାସୁଲରେ ଆମର ମାନେ କାଳୀ ମନ୍ଦିର। ବହୁତ ସୁନ୍ଦର ବି ମନ୍ଦିର ହେଇଛି ପୁରା କାଳୀ ମନ୍ଦିର। ପାପନୁ, କିସ ଖାଉଥିଲ? ବିସ୍କୁଟ ଦବୁ ନା ଟିକେ ମତେ? ମତେ ଟିକେ ଦବୁ ନା? ଦବୁନି? ଓହୋ। ଫାଇନାଲି ଆମେ ଆସିକି ଏବେ ଘର ପହଞ୍ଚିଗଲୁ। ଆସିବା ମାତ୍ରେ କିନା ସେ ଆସିକି ତା ଆଈ ପାଖରେ କାଖ ହେଇଯାଇଛି। ଆପଣ ଆଈ ପାଖରେ କାଖ ହେଇଛ?
ହଁ, କହିଥିଲୁ।
ଆସିକି ପହଞ୍ଚିଗଲେ ଏବେ ଘର। ତାପରେ ଆଜି ସଣ୍ଡେରେ କିସ ଖାଇବା ପିଇବା ହେଉଛି ଦେଖିବା, ଚାଲନ୍ତୁ। ମାନେ ଫୁଲ ହେଇଛି ଆମର ବାଡ଼ିରେ, ଏମିତି ସବୁ ଫୁଲ। ୱାଓ, ପୁରା ମଣ୍ଡା ଫୁଲ ବଢ଼ିଆ ସୁନ୍ଦର ବି ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଖାଲି ତ ମଣ୍ଡା ଫୁଲ ଆଉ ଖାଲି ମଣ୍ଡା ଫୁଲ। ୱାଓ, ଶାଗ ବି ତ ବଢ଼ିଆ ହେଇଛି ଲୋ ମା। ଓଫ, ଶାଗଗୁଡ଼ା ଦେଖିକି ଖାଲି ପ୍ରେସର ପଡ଼ୁଛି। ସବୁ ଗ୍ରୀନ୍ ଗ୍ରୀନ୍, ପୁରା ବଢ଼ିଆ ସୁନ୍ଦର ହେଇଛି ଶାଗ, ପୁରା ସବୁ ଭର୍ତ୍ତି ପୁରା ଶାଗ ହେଇ ଶାଗ। ଏଠି ଧଣିଆ ପଡ଼ିଛି, କିନ୍ତୁ ଉଠିନି, ଅଳ୍ପ ଅଳ୍ପ ଉଠିଛି। ଆଉ କ'ଣ ସବୁ ଲଗା ହେଇଛି ଲୋ? ସିମ ଲଗା ହେଇଛି କି? ଏଟା କି ସେଇଟା ମେଥି ଶାଗ, ପିଡ଼ଙ୍ଗ। ଏଟା ପିଡ଼ଙ୍ଗ। ଏଟା ଆଳୁ ପକେଇ ପତୁଆ କଲେ ବଢ଼ିଆ ଲାଗେ ନା? ଏଟା ହେଲା ପିଡ଼ଙ୍ଗ।
ହଁ, ସାଙ୍ଗ, ଆଳୁ ତ ପକେଇଲେ ନା ସାଙ୍ଗ ଲାଗେ ବଢିଆ।
ତୁମେ ରାନ୍ଧିଛ କି?
ନା।
ଆଉ ଏଇଟା କ'ଣ ଖାଉଛ?
ପେଡ଼ା।
ପେଡ଼ା ନୁହେଁ, ଗୟା କୋଳି।
ଗୟା କୋଳି, ଗୟା କୋଳି।
ଆଉ ଏଠି ସିମ ହେରିକା ବି ଲଗା ହେଇଛି, କିନ୍ତୁ ସିମଟା ମାନେ ସିମଟା ହେଇନି, ଧରିନି। ଆଉ ପପିଆ ବି ହେଲାଣି, ଟିକେ ଟିକେ ଛୋଟ ଛୋଟ ହେଇଛି, କିନ୍ତୁ ୱାଓ ପୁରା ହେଇଛି ଶାଗ ଆଉ ଗେଣ୍ଡୁ ଫୁଲ ପୁରା ମସ୍ତ। ମାନେ ଆମର ଏବେ ପିଡ଼ଙ୍ଗ ଶାଗ ତୋଳା ହେଉଛି। ମୁଁ ପଳେଇ ଯିମି ତ, ସେଥିପାଇଁ ଘରକୁ ନେଇକି ଯିମି। ମା ମୁଁ ବସିକି ଦୁଇ ଜଣ ଯାକ ତୋଳୁଛେ। ମୁଁ ସବୁ ଛିଡ଼େଇ ପକଉଛି।
କାଟିଲେ ହୁଏ, ତୁ ଖାଲି ଛିଡ଼େଇଲେ ଏ ମୁଣ୍ଡି କରିଦେଲାଣି ଛିଡ଼େଇକି ସବୁ।
ତୁ ଦେ। ଆମେ ଏଠି ଏବେ ଛିଡ଼ଉଛେ, ମାନେ ମୁଁ ଛିଡ଼ଉଛି, ମା କାଟୁଛନ୍ତି। ଆମେ ନେଇକି ଯିମି ପିଡ଼ଙ୍ଗ ଶାଗ, ତାପରେ ପତୁଆ କରିକି ଖାଇବା। ପିଡ଼ଙ୍ଗ ଶାଗ ପତୁଆ ତ ବହୁତ ସୁନ୍ଦର ଲାଗେ।
ଏଟା କିସ ଭାବିଲା ଛିଡ଼ଉଛି?
ପୁରା ଗ୍ରୀନ୍ ଗ୍ରୀନ୍, ପୁରା ମସ୍ତ ବି ହେଇଛି। ୱାଓ, ଖାଲି ଚୁବେଇ ଖାଇଦବ।
ଗେଣ୍ଡୁ ଗଛ ତ ଏଠାରେ ଭର୍ତ୍ତି।
ପେଟ ଭର୍ତ୍ତି ହେଇଛି ନା ସେ କୋଉଠି?
ଇଏ ଗୋଟେ ଇଏ ଗୋଟେ ଖାଇଉଛନ୍ତି।
ତଳେ ପଡ଼ିଲା। କିଏ ପାପା ନା?
ନା, ଦେଖ।
କାହା କିଏ ଦେଖ?
ଏତିକି।
ଗାଲୁରେ ପଳେଇ ଯାଉନା, ବଡ ସାଙ୍ଗ ହଉଛି।
ଏଇଟା ନୂଆ ଆସିଛି, ଏଟା ନୂଆ ଗାଡ଼ି, ଏଟା ପୁରୁଣା। ଦେଖନ୍ତୁ, ଆମେ ଏବେ ମାନେ ଘରୁ ପଳେଇ ଆସିଲୁଣି। ବାପା କହୁଥିଲେ ନେଇ ଆସିବି ବୋଲି, ଗାଡ଼ିରେ ନେଇ ଛାଡ଼ିବା ପାଇଁ ଦେଇକି। ଆମେ କହିଲେ ନା, ଆମେ ଯିବା ଟିକେ ଚାଲି ଚାଲିକା ଯିବା। ମା ଛୁଆ ଆମେ ଚାଲିଛେ। ପାପା, ପଳେଇ ଆସିଲ ମାମୁଁ ଘରୁ?
ହଁ।
ମାମୁଁ ଘରେ କ'ଣ ଖାଇଲ?
ଅଣ୍ଡା।
ସେଠି କେମିତି ଛୁଆମାନେ ସବୁ ପୁରା ଜାଳୁଛନ୍ତି, ନିଆଁ ଜାଳୁଛନ୍ତି, ପୁରା ନିଆଁ ଜାଳୁଛନ୍ତି, ଜାଳିକି ଫେର ନିଜେ ନିଜେ ଲିଭଉଛନ୍ତି, ନିଆଁ ସବୁ ଜାଳୁଛନ୍ତି ଏମିତି। ବାପା, ବାଏ ବାଏ କରିଦିଅ।
ବାଏ। ଦେଖ, ସେଠି ସବୁ ନିଆଁ ଲଗାଉଛନ୍ତି, ସେଇ ସବୁ ହଉଛି ଲିଭଉଛନ୍ତି। କିସ କରିବି ଛୁଆଗୁଡ଼ାଙ୍କୁ?
କ'ଣ କରିବ, କ'ଣ କହିଲେ? ଆଉ ଥରେ କହିଦିଅ।
କିସ କରିବି ସେ ଛୁଆଗୁଡ଼ାକୁ? ଛୁଆମାନେ ଖାଲି ଉଡ଼ା ଉଡ଼ା କରୁଛନ୍ତି। ଗୋଟେ ମାରିବି ଚାପୁଡ଼ା ତମକୁ, ଗୋଟେ
ଚାପୁଡ଼ ମାରିବ ଛୁଆମାନଙ୍କୁ?
ହଁ।
ଓହୋ, ସବୁ ଗୟା କୋଳି ଖାଉଛୁ। ସେ ଓଠରେ ଲିପ୍ ବାମ୍ ଲଗାଉଛି। ହାଇ ଫ୍ରେଣ୍ଡସ୍, ଆମେ ଆସିକି ଏବେ ରୁମ୍ରେ ପହଞ୍ଚି ଗଲୁଣି। ଆଉ ରୁମ୍ରେ ପହଞ୍ଚିଗଲି ଆସିକି ବି, ମାନେ ତା ବାପା ସାଙ୍ଗରେ ଆସିକି ରୁମ୍ରେ ପହଞ୍ଚିଲୁ। ବସ୍ରେ ବୁଲେଇଲା ବେଳକୁ ତା ବାପା ଥିଲେ, ନେଇ ଆସିଲେ। ଆଉ ଆସିଲା ବେଳକୁ ମାନେ ମୋ ବାପା ସେ କିଣି ଦେଇଥିଲେ ପିଆଜି ହେରିକା। ଆମେ ସେଥିପାଇଁ ଏବେ ପିଆଜି ଆଉ ମୁଢ଼ି ଟିକେ ଗୋଳେଇକି ଖାଇବା। ଆପଣମାନେ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଇଏ ଆମ ନାଣ୍ଡି ବୁଢ଼ୀ। ରହୁଛି, ଜୟ ଜଗନ୍ନାଥ।